Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ଜୁନାଗଡ଼ ବ୍ଲକ ଖବର ଉପରେ। ଭତ୍ତା ପାଇଁ ଲୋକେ ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଭଇନଗୁଡ଼ା ଗ୍ରାମ ପଞ୍ଚାୟତରେ ସରକାରଙ୍କ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା। ଆଉ ଭତ୍ତା ବଣ୍ଟନ ପାଇଁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶାନ୍ତନୁ କୁମାର ସାହୁଙ୍କୁ ବ୍ଲକ ତରଫରୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ସେ ଭତ୍ତା ନ ଦେଇ କେଉଁଆଡ଼େ ଚାଲି ଯାଇଥିବା ବେଳେ ଭତ୍ତା ପାଉଥିବା ବିଧବା ଓ ବିକଳାଙ୍ଗ ସମସ୍ତେ ବହୁ ସମୟ ଧରି ତାଙ୍କୁ ଅପେକ୍ଷା କରି ରହିଥିଲେ। କିନ୍ତୁ ସମୟ ଦିନ 3ଟା ବେଳେ ସେ ପହଞ୍ଚିଥିଲେ। ସେହି ସମୟରେ ଭଇନଗୁଡ଼ା ଓ ଚିଙ୍ଗୁଡ଼ିସର ଦୁଇଟି ପଞ୍ଚାୟତର ସମସ୍ତ ଭତ୍ତା ପାଉଥିବା ଲୋକେ ଆମକୁ ଏଠାକୁ ଡାକି କାହିଁ ହଇରାଣ କରୁଛନ୍ତି ବୋଲି ହିତାଧିକାରୀମାନେ ଅଭିଯୋଗ କରିଥିଲେ।
ସୁଦର୍ଶନ ବିଶ୍ୱାଳ।
କେନ୍ ଗାଁ?
ଚିଙ୍ଗୁଡ଼ି ସହର।
ଆଚ୍ଛା, ଏତେ ଆଜି ରୁଣ୍ଡ ହେଇଛନ୍ ଯେ କାଏଁଥିର୍ ଲାଗି ଏଇଟା?
ଏଟା ଭତ୍ତା ପଇସା ଛିନବା ଲାଗି।
ଆପଣଙ୍କ ଭତ୍ତା ମିଲୁଛେ?
ମିଲୁଛି ଆଜ୍ଞା।
କେନ୍ ଭତ୍ତା ମିଲୁଛେ?
ଏଟା ବିକଲାଙ୍ଗ ଭତ୍ତା ମିଲୁଛି।
ଆଚ୍ଛା, ଯେ ଆଜି କାଏଁଥିର୍ ଲାଗି ନାଇଁ ମିଲୁଆର?
ଆଜି ଜଣେ ନିର୍ବାହୀ ଯନ୍ତ୍ରୀ ଗୋଟେ ଚାର୍ଜ ଦିଆ ହେଇଥିଲା, ସେ ଲୋକ କିଛି ପଇସା ଦେଲେ ଅଧାତିଆ, ଆର ସେମାନେ କୁଆଡ଼େ ଚାଲି ଯାଇଛନ୍ତି।
ନାଇଁ ଆସବା ତ କେନ୍ ଯାଇଛନ୍?
ଆଚ୍ଛା, ତାଙ୍କର ନାଁ ଜାଣସନ୍?
ନାଇଁ ଜାନୁ।
ହଇ, ଆମେ ଏତ୍କି ଦୂର ହେଇଛନ୍, କେତେ ଅସୁବିଧା ଅଛି ବିକଲାଙ୍ଗ ସେଟା ବଲ।
ସାହୁ ଜେଇ, ସେଟା ସାହୁ ଜେଇ ବୋଲିକି କହେସନ୍।
ହଁ।
କାଞ୍ଚନ ପଟେଲ।
କାଞ୍ଚନ ପଟେଲ, କେନ୍ ଗାଁ?
ପାଣିଗାଁ।
ପାଣିଗାଁ।
ହଁ।
ଯେ ଏଇନାକେ କାଏଁଥିର୍ ଲାଗି ଆସିଛନ୍?
ଆଜ୍ଞା, ଏଇଟା ଭାତା ଆନି ଆସ, ଆର୍ ତମେ ଯାରଟା ତାକେ କାର୍ଡ ନି ପଠେଇ ଦିଅ, ବିକଲା ମନକେ ସବକେ ଧରି କରି ଆସ, ଗେବଲା ଗୁବଲିକେ ସବକେ ଧରି କରି ଆସ ଯେ ତାର ପଛେ ଭାତା ଦିଆ ହେବା, ନି ହେଲେ ମୁଇଁ ମରିଗଲେ ଭାତା ନି ଦିଏ। ଆର୍ ତମେ ଗୁଟେ ଲୋକ ଯାର କାର୍ଡ କେ ଆନୁଛ, ଠକି କରି ପଇସା ନଉଛ ବୋଲି କହିଲା କି ଆଜ୍ଞା, ଗାଡ଼ି ମାନେ ଭଡ଼ା କନୁ ଆର୍ 10 କାର୍ଡଟା 10, ଆମେ ତ ଇଏ ତମର ଚିଙ୍ଗେଶ୍ୱର ପଞ୍ଚାୟତର ଲୋକେ, ସେ ଲୋକେ ପଇସା ଦେବା କଥା। ମାତ୍ର ଆଜ୍ଞା ବାର ବାର ଆମକେ ପାଏନ୍ ମାରୁଥିଲେ ବି, ଖରା କରୁଥିଲେ ବି ଲୋକ ଆସ।
ନାଇଁ, ତମେ ଏବେ କେନ୍ ପଞ୍ଚାୟତ କେ ଆସିଛ?
ଆମେ ଭଇରିଗୁଡ଼ା ପଞ୍ଚାୟତ କେ ଆଇଛୁ ଆଜ୍ଞା, ଗାଡ଼ା ଭଡ଼ା କରି କରି ଆଣିଛୁ, ଗେବଲା ଗେବଲି କେ ସବୁ ଲଦି କରି ଆଣିଛୁ, ଆମର ଗାଁର ବାଲା ସବୁ।
ଶେଷରେ ଭତ୍ତା ବଣ୍ଟା ହୋଇନଥିବା ବେଳେ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ପରିଆ ଗାଁର 10 ଜଣ ଅକର୍ମଣ୍ୟ ଲୋକଙ୍କୁ ଭତ୍ତା ବାଣ୍ଟିବାକୁ ଯାଇଥିଲି ବୋଲି କହିଥିଲେ।
ଶାନ୍ତନୁ ସାହୁ ଜେଇ।
ଲୋକେ କହୁଛନ୍ତି ଆପଣ ଭତ୍ତା ଦେବା ପାଇଁ ଆସିଥିଲେ ଆଉ କୁଆଡ଼େ ଯାଇଥିଲେ?
ଭତ୍ତା ଦେବାକୁ ମୁଁ ଅନ୍ୟ ଗୋଟେ ଗାଁକୁ ଗଲି।
କାହିଁକି?
ସେ ଅକର୍ମଣ୍ୟ ଲୋକ 10 ଜଣଙ୍କର ଦେଇଛି ପରିଆ ଗାଁରେ, ମୁଁ ଲେଖିକି ରଖିଛି।
ତାକୁ ସେ ଧରିକି ଆସିଛନ୍ତି।
ତାଙ୍କେ ଆସିଲା ବେଳକୁ ମୁଁ ପଳେଇ ଆଇଲି, ଅଧଘଣ୍ଟାଟେ ଯାଇଥିଲି।
ଅଧଘଣ୍ଟା ନେ, ଆମେ ତ ଘଣ୍ଟେ ହେଲା ଦେଖୁଛୁ ଏଠାରେ ଆପଣ ନଥିଲେ।
ସେତେବେଳେ ଏକା ଯାଇଥିବି, ଅଧଘଣ୍ଟାଟା ଏକା, ମୁଁ ଅଧିକା ସମୟ ନାଇଁ, କୁହନ୍ତୁ ଅଧଘଣ୍ଟାଟେ।
ଯେ ଆପଣ କେବେ କ'ଣ ଦେବେ ଏମାନଙ୍କର ଭତ୍ତା?
ଏବେ କେତେ ଟାଇମ୍ ହେଲା ଏବେ?
ହେଲେ ଭତ୍ତା ପାଇଁ ଆସିଥିବା ଲୋକେ ସେହି ଗାଁର 10 ଜଣ ଅକର୍ମଣ୍ୟକୁ ସେ ଭତ୍ତା ଦେଇନାହାନ୍ତି, ବରଂ ଭତ୍ତା ନ ବାଣ୍ଟି ଜଣେ ଠିକାଦାରଙ୍କ ଘରକୁ ଭୋଜି ଖାଇବାକୁ ଯାଇଥିଲେ ବୋଲି ଅଭିଯୋଗ କରିଥିଲେ।
ଚାଲ କୁକୁଡ଼ା ମାରିছে, ଚାଲ ଭାତ ଖାଇବୁ ବେଲାକେ ଭାତ ଖାଇ ଯାଇଛି।
ତମର ଆଜି ଭତ୍ତା ଦେଲେ ନା? କାଁ କାଜେ ନାଇଁ ଦେବାର?
ଆଜ୍ଞା, ମୁଇଁ ନିଜେ ଆସିଥିଲି, ଆନି କାର୍ଡ ଧରି କରି ଆସିଥିଲି। ଆରେ ଆଜ୍ଞା ବୋଇଲେ ଯେ ନାଇଁ, ତମର ଛୁଆକେ ଧରି କରି ଆସ ବେଲା, ଆଜ୍ଞା ଛୁଆକେ ଧରି କରି ଆସିନି।
ଆରେ କାଣା କହୁଛନ୍, ଛୁଆକେ ପଇସା ଦେବା ଲାଗି ଯାଇଥିଲି ବୋଲି କହୁଥିଲେ ଯେ?
ନାଇଁ ଆଜ୍ଞା, ସେ ତ ପରିଆ ଗାଁ କେନା ଯାଇଥିଲି ବୋଲଛନ୍, ଆମ ଗାଁ
ମାନ୍ତି ଖାଇ ଯାଇଥିଲେ, ମାନ୍ତି ଖାଇ ଯାଇଥିଲେ ଆଜ୍ଞା।
ମାନ୍ତି ଖାଇ ଯାଇଥିଲେ, କାଣା ଖାଇ ଯାଇଥିଲେ ଆଜ୍ଞା, ମୁଇଁ ଜାଣିବିନି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଦୁର୍ଯ୍ୟୋଧନ ମାଝୀଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.